ନାଲିଆ କଲର୍ ପକେଇଛୁ। ଜାଲର କଲର୍ କେନେ ଦିଅନ୍ତି? ଜାଲର କଲର୍ କେନେ ଦିଅନ୍ତି?
ଆଇଁଷଟା।
ହଁ।
ଆଇଁଷଟା ଏଇ ଯେ ଇଏଟା ଗନ୍ଧେଇବନି।
ସେ ସବୁଜ କଲର୍ ଦେଇଦେଲେ ଦେଲେ ଜାଲର କଲର୍ଟା ଦେଖାଯାଇଥାନ୍ତା। ଲାଲିଆ କଲର୍।
ଇଏ ବି ତ କେତେ ଦୁଇ ହ୍ୟାଣ୍ଡ ବସିବ, ଛାଡ଼ିଯିବ।
ମାସରେ ଥରେ ଦେଉଛୁ ବୋଧେ? ମାସରେ ଥରେ ଦେଉଛୁ ନା 15 ଦିନକୁ ଥରେ ଦେଉଛୁ?
15 ଦିନ।
ହୁଁ। ହେଁ, ମାସରେ 2 ଥର, 15 ଦିନକୁ ଥରେ। ନାଲିଆ କଲର୍।
ପୁନେଇ ଆର କଟା ଇଏ।
ହେଁ ହେଁ।
ଏ ପୁନେଇଟା ଦିଆଗଲା ଆର ଫେର ମଝିରେ ଉଠିଲା, ଫେର କଟା ବେଳକୁ।
ହୁଁ। ମାଳର ମାଛ ହଉଛନ୍ତି ନା ହଉନାହାନ୍ତି? ହେଁ।
ଖାଲି ଇଏ କରିବା କଥା ଆଉ। ଏ ପୁନେଇଟା ପଞ୍ଚ।
ପୁନେଇ ପଞ୍ଚ ମାଛ ବସେଇବ।
ବସେଇବ।
ଓହୋ, ଏଇ ପୁନେଇର ତ ଆଉ ଇଏ କରିଦେବେ ମାଛ, ମାନେ ମାଳ ଉଠେଇଦେବେ।
ସେତେବେଳକୁ ଫେର ଆଉ ଅଲଗା ଅଲଗା ହେଇଯିବ।
ହୁଁ।
ଧର ତା ମାଳକୁ ସିଏ ପଳେଇବ, ସିଏ ତା ମାଳକୁ ସିଏ ପଳେଇବ।
ହୁଁ ହୁଁ। ହୁଁ।
ଏରକମ କଥା। ଧର ମୁଁ ଆକ ମାଳର ଫେର ରହିନି, ଅଲଗା ମାଳ ପଳେଇବ। ସେମାନେ ଫେର ଅଲଗା ଲୋକ ଧରିବେ।
ହଁ।
ମାନେ ଧର 8 ଜଣ ତ 8 ଜଣ, 7 ଜଣ ତ 7 ଜଣ, ନହେଲେ ତ ହବନି ନା।
ରାତିରେ ତ ବସଉନ ମାଳରେ?
ହଁ, ଦିନ ଗୋଟେ ପାଣି, ରାତି ଗୋଟେ ପାଣି।
ହୁଁ। ରାତିରେ ବି ମାଛ ବାଜୁଛନ୍ତି ନା ଦିନରେ ବାଜୁଛନ୍ତି ମାଛ?
ରାତି।
ରାତିରେ। ଦିନରେ ଲୋକ ଗୁଡ଼ା ଯାଉଛନ୍ତି ବୋଧେ ସେ।
ଆମର ଯିବେନି, ଆମର ଏଠୁ ହେଇକି କହିଥିବ ନାହିଁ 3000 ସେ ବାଟେ ଏଇ ଚତରା ବାଲା ପାଖରୁ ବନ୍ଦ।
ଆଉ ତମେ ଯାଉଛ ସୁନାପୁର ମେଳା ନା ଚତରା ମେଳା?
ସୁନାପୁର।
ସୁନାପୁର।
ଆଉ ଗୋଟେ କଥା ବି, ସେ ବାଟେ ହେଲେ ଫାୟାରିଂଟା ଆଉ ଇଏ ହବନି, ଏ ବାଟେ ଫାୟାରିଂ ଦେଇକି ଯିବ।
ହଁ, ସୁନାପୁର ହେଲେ ସିଆଡ଼କୁ ସୁବିଧା ହେଉଛି, ଇଆଡ଼କୁ ହେଲେ ଫାୟାରିଂ ହେଉଛି ନା, ଇଆଡ଼େ ଆହୁରି ଅସୁବିଧା କରିବେ।
ଆମେ ତ ଏକଦମ ତଳା ତଳା।
ହଁ।
ଲାଇନ୍କୁ ବସୁନି। 3000 ବାଟେ ହେଲେ, ଚତରା ବାଟେ ହେଲେ ଲାଇନ୍କୁ ଦେଇକି ଯାଇତେ ହବ। ଲାଇନ୍ ପାର ହେଇନି ସିନା। ଇଏ।
ମାନେ ଡେଲି ଯେ ଅସୁବିଧା ହୁଏନି, ଖାଲି ଫାୟାରିଂ ଦିନ ହିଁ ଅସୁବିଧା କରେ।
ହଁ।
ତୋର କି ହେଲା?
ଏଇ ଧର ଫେର ମାଛ ଆଣିବୁ, ଧର ଆସିବା ବେଳେ ଫାୟାରିଂ ହେବ।
ହଁ।
ସିଏ ଆଇଥା ସେଟା।
ଯେତେ ପର୍ଯ୍ୟନ୍ତ ଫାୟାରିଂ ନ ସରିଛି ସେତେ ପର୍ଯ୍ୟନ୍ତ ଆସିବନି।
ହଁ।
ବାସ୍। ତୋର କି ହେଲା ମ?
ଡାକ୍ତର ପାଖକୁ ଯିବ ନା?
କେ କିଏ ଯିବ? କିଏ ଯିବ?
ମତେ ନେଇକି ଯାଇଥା।
କେବେ? ଜାଲ ଶୁଖେଇ ସାରି। I Hope ତୁମକୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହବା ଆଉ ଏକ ଭିଡ଼ିଓରେ।